ବାଲେଶ୍ୱର ସୋର ଅଞ୍ଚଳରେ ବାଇକ୍ ଆରୋହୀଙ୍କୁ ହାଣି ଲୁଟ୍। ଶ୍ରୀଜଙ୍ଗ ଯୋଡ଼ିପୋଲ ନିକଟରେ ଦୁଇ ବାଇକ୍ ଆରୋହୀଙ୍କୁ ଭୁଜାଲିରେ ହାଣି ଲୁଟ୍ କଲେ ତିନି ଦୁର୍ବୃତ୍ତ। ଲୁଟି ନେଲେ 22,30,000 ଟଙ୍କା। ଅଭିଯୋଗ ପରେ ତନାଘନା କରୁଛି ପୋଲିସ। କେଉଁଝର ଜିଲ୍ଲା ଦରଖୋଳା ନିକଟରେ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଟ୍ରକ୍ ଚାଳକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚିକିତ୍ସା ପାଇଁ ଘସିପୁରା ଡାକ୍ତରଖାନାରେ ଭର୍ତ୍ତି। ଚାଲିଗଲା ଟ୍ରକ୍ ଚାଳକଙ୍କ ଜୀବନ। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ଯାଜପୁର ବାଲିଚନ୍ଦ୍ରପୁର ଥାନା ତିଗିରିଆ ଗାଁରେ ହତ୍ୟାକାଣ୍ଡ। ଲୁଟ୍ ବେଳେ ବିରୋଧ କରିବାରୁ ବୃଦ୍ଧାଙ୍କୁ ହତ୍ୟା। ରାତିରେ ଘରେ ପଶିଥିଲେ ଲୁଟେରା। ବିରୋଧ କରିଥିଲେ ମା ଓ ଝିଅ। ଦୁର୍ବୃତ୍ତଙ୍କ ମାଡ଼ରେ ମାଙ୍କ ମୃତ୍ୟୁ, ଝିଅ ଆହତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ପୁଅକୁ ନ୍ୟାୟ ଦେବା ଦାବିରେ ପରିବାର ଲୋକଙ୍କ ରାସ୍ତାରୋକ। କଳାହାଣ୍ଡି ଥୁଆମୂଳ ରାମପୁର ଅଞ୍ଚଳରେ ଦୀର୍ଘ 8 ଘଣ୍ଟା ଧରି ଅବରୋଧ କଲେ ପରିବାର। ମୃତକ ଏବଂ ଆହତଙ୍କୁ କ୍ଷତିପୂରଣ ପ୍ରଦାନ ଦାବି। ରାସ୍ତାରୋକରୁ ଯାତାୟାତ ବାଧାପ୍ରାପ୍ତ। ପ୍ରଶାସନର ବୁଝାସୁଝା ପରେ ହଟିଲା ଅବରୋଧ। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଚଳଚଞ୍ଚଳ ଭୁବନେଶ୍ୱରର ଏକାମ୍ର କ୍ଷେତ୍ର। ରଥ ଚଢ଼ି ମାଉସୀ ଘରକୁ ଯାତ୍ରା କରିବେ ବାବା ଲିଙ୍ଗରାଜ। ରଥ ପ୍ରତିଷ୍ଠା ଅବସରରେ ନିଲାମ ହେଲା ମରିଚିକୁଣ୍ଡ ପାଣି। ପ୍ରଥମ ଗରା ପାଣିକୁ 21,000ରେ ନେଲେ କଟକର ଦମ୍ପତି। ଯୁଦ୍ଧବିରତି ଜାରି ରହିଥିବା ବେଳେ ୟୁକ୍ରେନ୍ ଉପରେ ପୁଣି ରୁଷିଆରେ ହମଲା। ରାଜଧାନୀ କିଭ୍ରେ ଆକ୍ରମଣ। 6 ଶିଶୁଙ୍କ ସମେତ 16 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ। ଖାର୍କିଭ୍ରେ ମଧ୍ୟ ଡ୍ରୋନ୍ ଜରିଆରେ ହୋଇଛି ଆକ୍ରମଣ। ରୁଷ ସିଜ୍ ଫାୟାର ଉଲ୍ଲଂଘନ ନେଇ ୟୁକ୍ରେନ୍ର ଅଭିଯୋଗ। ପାପୁଆ ନ୍ୟୁଗିନିରେ ଶକ୍ତିଶାଳୀ ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.9 ରେକର୍ଡ। ଭୂମିଠାରୁ 33 କିଲୋମିଟର ଭିତରେ ସୋଲେମାନ ସାଗରରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ତୀବ୍ର କମ୍ପନ ପରେ ସୁନାମି ସମ୍ଭାବନା ନେଇ ସତର୍କତା ଜାରି। ଲଗାତାର ତିନିଥର ଝଟକାରେ ଭୟଭୀତ ଲୋକେ। ଆଜି ହେବ ବର୍ଷିୟାନ ଅଭିନେତା ମନୋଜ କୁମାରଙ୍କ ଅନ୍ତିମ ସଂସ୍କାର। ମୁମ୍ବାଇ ଭିଲେ ପାର୍ଲେ ଶ୍ମଶାନରେ କରାଯିବ ଶେଷକୃତ୍ୟ। ପାର୍ଥିବ ଶରୀର ଶୋଭାଯାତ୍ରାରେ ନିଆଯାଇ ଦିନ 11ଟାରେ ହେବ ତାହା ସଂସ୍କାର। ଗତକାଲି କୋକିଲାବେନ୍ ହସ୍ପିଟାଲରେ ହୋଇଥିଲା ବିୟୋଗ।